ନମସ୍କାର, ଜୟ ଜଗନ୍ନାଥ। ମୁଁ ଦିଲୀପ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ। ଆଶା କରୁଛି ଆପଣ ସମସ୍ତେ ବହୁତ ବଢ଼ିଆ ଥିବେ ଆଉ ବହୁତ ମଜାମସ୍ତିରେ ଥିବେ। ଆଉ ଆଜି ହେଉଛି ପବିତ୍ର ଦୀପାବଳୀ। ଆଉ ଦୀପାବଳିର ଆପଣ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ ସହିତ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରୁଛି। ବର୍ତ୍ତମାନ ମୁଁ ଅଛି ଗାଁରେ। ଆପଣମାନେ ଯେମିତିକି ଦେଖୁଥିବେ, ଏଠି ଘର ଗାଁଟି ବର୍ତ୍ତମାନ ମୁଁ ଅଛି। ଯେହେତୁ ମୁଁ ଟିକେ କାମରେ ବ୍ୟସ୍ତ ଥିଲି ଆଉ ଦୀପାବଳୀ ଦିନ ମୋତେ ଆସିବାକୁ ପଡ଼ିଲା। ବର୍ତ୍ତମାନ କିଛି ସମୟ ଆଗରୁ ମୁଁ ଆସି ପହଞ୍ଚିଲି ଘରେ। ଚାଲିକା ସବୁ ଦୀପାବଳୀ ପାଇଁ କ'ଣ କ'ଣ ଚାଲିଛି ଆୟୋଜନ, ଚାଲନ୍ତୁ। ଏଇ ପିଠା ଖାଲି ମାତ୍ର।
ହଁ, ଆଉ କିଛି କରିପାରିବିନି। ମୋ ଦେହ ତ ଭଲ ରହୁନି ସେଗୁଡ଼ା, କ'ଣ କରିବି କହୁନୁ?
ତୋର କଣ ଏଠି କାକରା ଚାଲିଛି? କାକରା। ସାଙ୍ଗମାନେ, ଏଠି ସବୁ ଲାଇଟ୍ ଫାଇଟ୍ ପଡ଼ିଛି ଦେଖନ୍ତୁ। ଏଲଇଡି ଲାଇଟ୍ ହଙ୍ଗା, ଆମର ସବୁ ଲେଜର ଲାଇଟ୍ ହଙ୍ଗା ଏଠି ସବୁ ଅଛି। ଆକୁ ନେଇକି ଏବେ ଛାତ ଉପରେ ଯାଇକି ସଜାସଜି କରିବା। ସାଙ୍ଗମାନେ, ମୁଁ କିଛି ବାଣ ଆଣିଦେଇଥିଲି ପାରାଦ୍ୱୀପରୁ ଆସିଲା ବେଳେ। ସେଇଠୁ କିଛି ପାରାଦ୍ୱୀପରେ ଆସିଲା ବେଳେ କାଲି ରାତିରେ କିଛି ବାଣ କିଣିକି ଆଣିଥିଲି ହେରି। ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବା କି କି ପ୍ରକାର କେଉଁ ସବୁ ବାଣ ଆଣିଛି, ଆପଣଙ୍କୁ ଦେଖେଇବି। ସାଙ୍ଗମାନେ ଦେଖନ୍ତୁ, ମୁଁ କେଉଁ କେଉଁ ପ୍ରକାର ସବୁ ବାଣ ଆଣିଥିଲି। ରହିଛି ଆମର ତାଳ ଫଟକା। ତାଳ ଫଟକା ଏଠି କିଛି ଆଣିଥିଲି ହେରି। ତାପରେ ଆମର ଗୋଟେ ପୁତୁରା ହେବ ଗୋଟେ, ତା ପାଇଁ ଏଠି ବାଣ ଆଣିଦେଇଛି କିଛି, ରସୁଣ ବାଣ ଆଉ ଡିଆସିଲି ବାଣ ବି କିଛି ଆଣିଦେଇଛି। ଆଉ କିଛି ଝୁରଝୁରି ଆଣିଛି, ଝୁରଝୁରି। ତାପରେ ଆଉ ଗୋଟେ ଏଇ ଗୋଟେ ଟୁ ସାଉଣ୍ଡର ଗୋଟେ ବାଣ ଆଣିଛି ହେରି। ଆଉ ବାକି ଯାହା ରହିଲା ଆମର କୁମ୍ପି ଆଣିଛି ହେରି, ଆଉ 30ଟା କୁମ୍ପି ଆଣିଛି ହେରି ଏପଟେ। ସାଙ୍ଗମାନେ ଦେଖିଲେ ଆପଣମାନେ, ଯେମିତିକି ବାଣ ସବୁ ଆପଣମାନଙ୍କୁ ଦେଖେଇଲି ଗୋଟି ଗୋଟି କରିକି। ଆଉ ଏତିକି ସବୁ ବାଣ ଆଣିଛି। ତାପରେ କାହିଁକିନା ମୁଁ ବାଣ ବେଶୀ ମରାମରି କରେନି, ଯେହେତୁ ଦୀପାବଳୀ କିଛି ନା କିଛି ବାଣ ଫୁଟେଇବାକୁ ପଡ଼ିବ। ତ ଚାଲନ୍ତୁ ଯିବା ଛାତ ଉପରକୁ, ଲିଚୁ ସଜେଇବାକୁ ଯିବା। ଆମ ହାତରେ ଆଉ ସମୟ ନାହିଁ, 3:30 ଟାଇମ୍ ହେଲାଣି। ଆଉ ଦେଖିବା କ'ଣ ହେଉଛି, ଲିଚୁ ଫିଚୁ ସଜେଇବା, ଲିଚୁ ନେଇକି ଉପରକୁ ଯିବା। ଆଉ ମୋର ଏଇଠି ଗୋଟେ ସାନ ଭାଇଟା ଅଛି, ବଡ଼ ପୁଅ ଇଏ। ଏଇଠି ଆରି ପାଇଁ ଆଇଛି ରସୁଣ ବାଣ ଇଏ।
ବିପ୍ର ସନ୍ତୋଷ ହୋଇଲେ ଭଗବାନ ତୁଷ୍ଟ, ସର୍ବୋତ୍ତମ ବ୍ରହ୍ମଲୋକ ହୁଅଇ ନିକଟ। ନଛ କାଳରେ ଏଦିନ ସଂଯତ ଚିତ୍ତେ ଯଥା ବିଧାନରେ ଯେ ଜନ ନୃସିଂହ ଦେବଙ୍କର ପୂଜା କରେ, ସହସ ତତକାଳେ ତୁଳା ରାଶି ତୁଲ୍ୟ ଭସ୍ମ ଭଏ। ସେ ଜନ ନୃସିଂହ ଦେବ କରଇ ଦର୍ଶନ।
ଡାକ ଡାକ।
ଆଉ ଟିକେ ନାଇଁ ନାଇଁ, ବାହାରେ ଭିଡ଼ିଓ ଗଛରେ ବାଜିବ। ହଁ।
କେତେ ପଇସା ହେଲା? ବନ୍ଦ କର। କେତେ ପଇସା? ନିଆଁ ଜଳେଇବ ନା, ସାଙ୍ଗେ ସାଙ୍ଗେ ପୁରା ଉଲ୍ଟେଇବ ହେଲା।
ମହାତ୍ମା ଭଗବାନ କହିଥିଲେ ଏସ୍ଥାନେ ଆମ୍ଭଙ୍କୁ ଅନ୍ତର୍ଧ୍ୟାନ ହୋଇ ସୁନ୍ଦର ଏଥିରେ ସ୍ୱାର୍ଥ ନାହିଁ ମହାତ୍ମା। ନିର୍ବିଘ୍ନରେ କର ତୁମେ କାର୍ଯ୍ୟ ଅନୁଷ୍ଠାନ, ବୈକୁଣ୍ଠନାଥ ସନ୍ତୋଷ ହୋଇବେ।
ସେ ଷ୍ଟାର୍ଟ ରଖିଛି ଯାଇକି।
ସପତ୍ନୀକ ରାଜା ଦୀକ୍ଷିତ କରିଲେ।
ଏ ଫୁସ୍କି ଯାଉଛି, ଏ ଫୁସ୍କି ଯାଉଛି, ଫୁସ୍କି।
ଦେଲେ କୁଶାସନ ସ୍ୱର୍ଣ୍ଣପୀଠ ଦେବଗଣେ କରିଲେ ଅର୍ପଣ।
ଟାଣିଲେ ଛାଡ଼ିବ ନା ଛାଡ଼ନି? ଟାଣିଲେ ଛାଡ଼ିବ।
ଏମାନଙ୍କୁ ଦେଲେ ସୁର ସୁବର୍ଣ୍ଣର ପାତ୍ର, କେତେ ଆବଶ୍ୟକ
ଅତି ଚମତ୍କାର ଭାବରେ ଆମେ ଦେଖନ୍ତୁ ଗାଇସ୍, ଆମ ଆକାଶ ଛତା ବର୍ତ୍ତମାନ ଉପରକୁ ଗଲେ। ସିଏ କଣ ହଉଛି ନା ଯେ? କଣ ତିଆରି କରୁଛି ନା ଆଜି? ତ କିଣିକି ଆଣିଛି। ନାଇଁ ନାଇଁ ନାଇଁ, ଯାଉଛି ଯାଉଛି, ଟିକେ ଦେଖିବା ତାକୁ।